ନମସ୍କାର, ଆପଣଙ୍କୁ ସୁଭାଷ ଫୁଡ଼୍ ଡାଏରୀକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ସମସ୍ତଙ୍କର ପସନ୍ଦ ଆମେରିକାନ୍ କ୍ରିସ୍ପି କର୍ନ। ଯେବେ ବି ଆପଣ ରେଷ୍ଟୁରାଣ୍ଟକୁ ଯାଇଥାନ୍ତି, ପ୍ରଥମେ ତ ଷ୍ଟାର୍ଟର ଏଇଟା ହିଁ ସମସ୍ତଙ୍କର ଥାଏ। ଆଉ ବହୁତ ହି ସୁନ୍ଦର ଭାବରେ ଘରେ ବନେଇବା, ପୁରା ସେମ୍ ଟେଷ୍ଟ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ କର୍ନ ନେଇଛି ଆଉ ତାକୁ ଆମେ ଗରମ ପାଣିରେ କିଛି ସମୟ ପର୍ଯ୍ୟନ୍ତ ବଏଲ୍ କରିନେବା। ପାଖାପାଖି 5ରୁ 10 ମିନିଟ୍ ଯାଏଁ ଆମେ ୟାକୁ ବଏଲ୍ କରିନେବା। ତାପରେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଆଡ଼୍ କରିସାରିବା ପରେ ଆମେ ଭଲ ଭାବରେ ତାକୁ ମିଶାଇ ନେବା, ଯେମିତି କର୍ନ ଉପରେ କର୍ଣ୍ଣଫ୍ଲୋର୍ ଭଲ ଭାବରେ କୋଟ୍ ହେଇଯିବ। ଏଇଭଳି ଭାବରେ ଗୋଳେଇ ସାରିବା ପରେ ଆମେ ଗରମ ତେଲରେ ସବୁ କର୍ଣ୍ଣକୁ ଫ୍ରାଏ କରିବା। ତେଲ ଗରମ ହେଇଥିବା ଦରକାର। ଭଲ ଭାବରେ ଗରମ ହେଲେ ବହୁତ କ୍ରିସ୍ପି ହେଇକି ଏଇଟା ଛାଣି ହେବ। ତାପରେ ତାକୁ କିଛି ସମୟ ଏମିତି ଭଲ ଭାବରେ କ୍ରିସ୍ପି ହେବା ଯାଏ ଛାଣିବା ପରେ ଆମେ ତାକୁ ବାହାର କରିନେବା। ତାପରେ ଗୋଟେ କଡ଼େଇରେ ଆମେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ତାପରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଆଡ଼୍ କରିସାରିବା ପରେ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ତେଲରେ ଭାଜିବା। ଅଧିକ ପୋଡ଼ିବାନି କିମ୍ବା ସିଝେଇବାନି, ଟିକେ କ୍ରିସ୍ପି ରହିଲେ ଏଇଟା ଭଲ ଲାଗିବ। ତାପରେ ଆମେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରିକି ଆଡ଼୍ କରିଛି। ଛୋଟ କରିକି ଆଡ଼୍ କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତାକୁ ବି ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଭାଜିବା। କ୍ୟାପ୍ସିକମ୍ ଟିକେ କ୍ରିସ୍ପି ରହିଲେ ବହୁତ ଭଲ ଲାଗେ। କିଛି ଗୋଟା ରସୁଣକୁ ଆଡ଼୍ କରିଦେବା। ରସୁଣର ଟେଷ୍ଟ ଏଥିରେ ବହୁତ ସୁନ୍ଦର ଆସିଥାଏ, ତ ରସୁଣ ନିଶ୍ଚିତ ପକାଇବେ। ରସୁଣକୁ ବି ଟିକେ କିଛି ସମୟ ଫ୍ରାଏ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣକୁ ଆଡ଼୍ କରିସାରିବା ପରେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ସେଥିରେ କାଶ୍ମୀର ଚିଲି ଆଡ଼୍ କରିବା। କାଶ୍ମୀର ଚିଲି ରାଗ ହେଇନଥାଏ, କାହିଁକିନା ଆମେ କଞ୍ଚା ଲଙ୍କା ପକାଇଛନ୍ତି, ସେଥିପାଇଁ ମୁଁ କାଶ୍ମୀର ଚିଲି ପକାଉଛି। ଯଦି ଆପଣ ରାଗ ପସନ୍ଦ କରୁଥିବେ, ତାହେଲେ ରାଗ ଲଙ୍କା ଗୁଣ୍ଡ ଅଳ୍ପ ଆଡ଼୍ କରିଦେବେ। ତାପରେ ଆମେ ସେଥିରେ ବ୍ଲାକ୍ ପେପର୍ ପକାଇବା ବା ଆପଣ ଗୋଲମରିଚକୁ ମଧ୍ୟ ଗୁଣ୍ଡ କରି ନେଇପାରିବେ। ଟେଷ୍ଟ ବହୁତ ଭଲ ଆସିବ। ତାପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ରକୁ ପକାଇ ସାରିବା ପରେ ଭଲ ଭାବରେ ତାକୁ ଏମିତି ଭାଜି ନେବା। ଏପଟ ସେପଟ କରି ସବୁତକ ସବୁ ଜିନିଷକୁ ଟିକେ ଟିକେ ଭାଜି ନେବା। ସବୁ ଜିନିଷ ଭାଜି ହେଇଯିବା ପରେ ଆମେ ସେଥିରେ ଟମାଟୋ ସସ୍ ଆଡ଼୍ କରିବା। 2 ଚାମଚ ମୁଁ ଟମାଟୋ ସସ୍ ଆଡ଼୍ କରିଛି। ସସ୍କୁ ଆଡ଼୍ କରିସାରିବା ପରେ ଆମେ ଭଲ ଭାବରେ ତାକୁ ଏପଟ ସେପଟ କରି ଚଲେଇ ନେବା। ତାକୁ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ସାରିବା ପରେ ଆମେ ସେଥିରେ ଫ୍ରାଏ କରି ରଖିଥିବା କର୍ଣ୍ଣକୁ ଆଡ଼୍ କରିବା। କର୍ଣ୍ଣକୁ ଆଡ଼୍ କରି ଆମେ ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଆଉ କିଛି ଧନିଆ ପତ୍ରକୁ ସେଥିରେ ଆମେ ଆଡ଼୍ କରିବା। ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ ଏମିତି ଫ୍ରାଏ କରିନେବେ। ଫ୍ଲେମ୍ ଲୋ କରିବେନି, ନହେଲେ ଏହାର କ୍ରିସ୍ପିନେସ୍ ଆଉ ରହିବନି। ସେଥିପାଇଁ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ 1 ମିନିଟ୍ ଯାଏ ଏଇଭଳି ଭାବରେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇକି ବନିଛି। କଲର୍ ବି କେତେ ସେମ୍ ଆସିଛି। ଆଉ ଖାଇବା ପାଇଁ ତା'ର ଟେଷ୍ଟ କହିଲେ ନ ସରେ, ବହୁତ ହି ଲାଜବାବ ବନିଥାଏ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ନିଶ୍ଚିତ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ। ଟେଷ୍ଟ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।